ନମସ୍କାର, ମୁଁ ଇତି। ତ ଆଜି ଆମର ଯିବାର ଥିଲା ଆମର ଜଣେ ଦିଦିଙ୍କ ଘର। ତାଙ୍କ ପୁଅର ଅନ୍ନପ୍ରାଶନ ପାଇଁ ସେଠି ମହୋତ୍ସବ ହଉଥିଲା। ତ ଯିବା ପ୍ଲାନିଂଟା ସଡନଲି ହେଇଥିବାରୁ ତରତରରେ ମୁଁ ରେଡି ହେବା ପରେ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏଇଠି ମୁଁ ଜାଣିନି ଆମେ ଏତେ ଜୋର ଜୋରରେ କ'ଣ ପାଇଁ ହସୁଛୁ। ଆରେ, ରେଡି ହେଲା ପରେ ଭିଡ଼ିଓ ବନେଇ ପାରିନି ତ କ'ଣ ହେଲା, ଏବେ ପୁରା ଭିଡ଼ିଓରେ ତ ଆପଣମାନେ ମୋତେ ହିଁ ଦେଖିବାକୁ ପାଇବେ। ତ ଆମ ଘରଠୁ ପ୍ରାୟ 25 କିଲୋମିଟର ଦୂରରେ ହବ ଆମ ଦିଦିଙ୍କ ଘର। ତାଙ୍କ ଗାଁରେ ପହଞ୍ଚିଲା ପରେ ଆମକୁ କିଛି ବାଟ ଚାଲିକି ଆସିବାକୁ ପଡ଼ିଥିଲା। ସେଇ ରାସ୍ତାରେ ଆମର ଜଣେ ରିଲେଟିଭଙ୍କ ଘର ପଡ଼ିଥିଲା। ତ ତାଙ୍କୁ ସେଠି ଦେଖା କରି ଆସିଲା ପରେ ଏଇ ରାସ୍ତାର ଅବସ୍ଥା କିଛି ଏଇପରି ଥିଲା। ଏବେ ଫାଇନାଲି ଆମେ ଆସି ପହଞ୍ଚିଥିଲୁ ଦିଦିଙ୍କ ଘର ଗେଟ୍ ସାମ୍ନାରେ। କିନ୍ତୁ ଆମେ ଆସିବା ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଏଠୁ ପଳେଇ ଯାଇଥିଲେ, ଆଉ ସେଇ ପାଇଁ ମୁଁ ଠାକୁରଙ୍କ ଭିଡ଼ିଓ ଭ୍ଲଗ୍ରେ ଆଣିପାରୁନି। ଫାର୍ଷ୍ଟ ଆସି ମୁଁ ମୋ ପିଇସାଙ୍କୁ ଦେଖା କରିଥିଲି, ମାନେ ଆମେ ଆସିଛୁ ଆମ ପିଇସିଙ୍କ ଝିଅ ଭଉଣୀଙ୍କ ଘର। ଏଇ ତିନି ଜଣ ହେଉଛନ୍ତି ମୋ ଦିଦି, ଜିଜୁ ଆଉ ତାଙ୍କ ପୁଅ। ତ ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି ଯିଏକି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ। କିନ୍ତୁ ମୋ ନାଁ ପରା ଇତି, ମୁଁ କ'ଣ ସହଜରେ ଛାଡ଼ିବି? ଜବରଦସ୍ତି ଫୋନ୍ ଆଣି ସବସ୍କ୍ରାଇବ୍ କଲି ନା। ଆଉ I am feeling proud of myself, guys. ତ ମୁଁ ଏଇଠି ଯାହାକୁ ଧରିକି ବସିଛି, ସିଏ ଆଉ କେହି ବି ନୁହନ୍ତି, ସିଏ ହେଉଛନ୍ତି ଆମ ଦିଦିଙ୍କର ଏକମାତ୍ର କୁଳନନ୍ଦନ। ତ ଏଇଠି ମୋ ବାବା ମା ତାଙ୍କ ନାତିକୁ ପାଇ ଖୁସିରେ ଫଟୋ ଉଠିବାରେ ଲାଗିଥିଲେ, ଆଉ ଏପଟେ ଦିଦି ଆମର ଅତିଥି ଚର୍ଚ୍ଚା କରିବାରେ ଲାଗି ପଡ଼ିଥିଲେ।
ତ ସେଠି ହସ ଖୁସି କରି ଖିଆ ଦିଆ ସରିଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଥିଲୁ ଆମ ଘରକୁ ଆସିବା ପାଇଁ।
ଆଉ ରାସ୍ତାକୁ ଆସି ଆମେ ଏଇଠି ଟିକେ ସମସ୍ତେ ବସି ପଡ଼ିଥିଲୁ।
ଏଇଠି ବସୁ ବସୁ ମୁଁ ପୁଣି ଥରେ ମୋର ପୂର୍ବ ରୂପକୁ ରୂପାନ୍ତରିତ ହେଇଗଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।